ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଫିଲ୍ମରୁ କେତେ ଟଙ୍କା ରୋଜଗାର କରନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏପଟେ ଦେଖିବାକୁ ଗଲେ ଏପଟେ ଅନୁଭବଙ୍କର ନୂଆ ଫିଲ୍ମ କର୍ମ ସିନେମା ହଲରେ ହାଉସଫୁଲ୍ ଚାଲୁଛି। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କର ଏଭଳି ଏକ ସିନେମା ଅଛି ଯାହାକି ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ରେକର୍ଡ଼ ସୃଷ୍ଟି କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ସେଇ ଫିଲ୍ମର ରେକର୍ଡ଼କୁ କେହି ବି କାଟି ପାରୁନାହାନ୍ତି। ସେ କେଉଁ ଫିଲ୍ମ, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି 1981 ମସିହା ଡିସେମ୍ବର ମାସ 24 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। ଅନୁଭବ ପ୍ରଥମେ ଆଲବମରେ ଡ୍ୟାନ୍ସ କରୁଥିଲେ। କିଛି ବର୍ଷ ପରେ ସେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ ଏବଂ ତାଙ୍କର ପ୍ରଥମ ସିନେମାଟି ଥିଲା I love you. ଏହି ସିନେମାଟି ତାଙ୍କର ଏକ ହିଟ୍ ହୋଇଥିଲା ଯେ ସେ ଫ୍ୟାନ୍ମାନଙ୍କର ହୃଦୟରେ ଘର କରିଥିଲେ। ସେବେଠାରୁ ତାଙ୍କର ଯେତେ ବି ଫିଲ୍ମ ରହିଛି, ସବୁ ଫିଲ୍ମ ହିଟ୍ ହୋଇଛି। ତେବେ 2016 ମସିହା ଜୁନ୍ 12 ତାରିଖରେ ରଜ ପାଇଁ ରିଲିଜ୍ ହୋଇଥିଲା ଅନୁଭବଙ୍କର ଅଗସ୍ତ୍ୟା ଫିଲ୍ମ। ଏହି ଫିଲ୍ମଟି ବକ୍ସ ଅଫିସରେ 3 କୋଟି 50 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିଥିଲା। ସେହିପରି ବାଳୁଙ୍ଗା ଟୋକା 4 କୋଟି ରୋଜଗାର କରିଥିଲା। ଆଉ ଏବେ ଅନୁଭବଙ୍କ ନୂଆ ଫିଲ୍ମ କର୍ମ ବକ୍ସ ଅଫିସରେ 13 ଦିନ ଭିତରେ 5 କୋଟିରୁ ଅଧିକ ଟଙ୍କା ରୋଜଗାର କଲାଣି। ଆଉ ଏ ଫିଲ୍ମ ଅନୁଭବଙ୍କର ଅଲିଉଡ଼ର ରେକର୍ଡ଼ ଉପରେ ରେକର୍ଡ଼ କରିଚାଲିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅନୁଭବଙ୍କର ଗୋଟେ ଫିଲ୍ମ କରିବା ପାଇଁ କେତେ ଟଙ୍କା ନିଅନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଗୋଟେ ଫିଲ୍ମ କରିବା ପାଇଁ 15ରୁ 20 ଲକ୍ଷ ଟଙ୍କା ନେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ମହାନ୍ତି କିପରି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।